ଦର୍ଶକ ବନ୍ଧୁ, କଥାରେ ଅଛି, ଏଟା ସାଧାରଣତଃ ମୁସଲମାନଙ୍କ ପାଖରେ ଦେଖାଯାଇଥାଏ, ବାପାକୁ ମାରି ପୁଅମାନେ ରଜା ହେଇଥାନ୍ତି। ଯଦି ଆପଣ ମହମ୍ମଦ ଘୋରୀ ଦେଖନ୍ତୁ ବା ଔରଙ୍ଗଜେବ ଦେଖନ୍ତୁ, ଇତିହାସକୁ ଦେଖନ୍ତୁ, କିନ୍ତୁ ଏମାନେ ବାପାକୁ ମାରିକି ରଜା ହେଇଛନ୍ତି। କିନ୍ତୁ ଠିକ୍ ସେହିପରି ଯେ ଏ ଘଟଣା ମଧ୍ୟ ଆମର ଭାରତବର୍ଷରେ ଦେଖିବାକୁ ମିଳୁଛି। ଏଇ ଯେଉଁ ସାମ୍ରାଜ୍ୟ ପାଇଁ ପଇସା ଲୋଭରେ କିଏ ବାପକୁ ମାରିଦେଉଛି, କିଏ ମାଆକୁ ମାରିଦେଉଛି, କିଏ କାହା ସ୍ତ୍ରୀକି ମଧ୍ୟ ମାରିଦେଉଛି। ଏସବୁ ଘଟଣା ପ୍ରତ୍ୟେକ ଦିନ ଆପଣମାନେ ସୋସିଆଲ ମିଡ଼ିଆରେ, ଖବରକାଗଜରେ ଦେଖୁଛନ୍ତି। କିନ୍ତୁ କଥା ହେଉଛି କ'ଣ କି ଯେ ଏତେ ମଣିଷ ନିଷ୍ଠୁର ହେଇପାରେ ଯେ କି ମଣିଷର କଳ୍ପନାର ବାହାରେ, ଯେ ଏମିତି ଜଣେ ପଦକ୍ଷେପ ନେଇପାରେ, ସ୍ତ୍ରୀକୁ ମାରି ଦେଇପାରୁଛି, ଅର୍ଥ ଲୋଭରେ ହେଉ, ନାରୀ ଲୋଭରେ ହେଉ, ଅନ୍ୟ କୌଣସି ଲୋଭରେ ହେଉ। ଏମିତି ବହୁତ ସାରି କଥା ଯଦି ଆମେ ବିଚାର ବିମର୍ଶକୁ ନେବା, ଏମିତି ସମାଜରେ ବହୁତ କିଛି ଘଟଣା ଘଟିଥାଏ। କିନ୍ତୁ ଏ ଯେଉଁ ଘଟଣା ଗୋଟେ ଚକିତ କଲା ଭଳି ଘଟଣା, ନବ ଦାସଙ୍କ ଘଟଣା। ଯେ ନବ ଦାସଙ୍କ ଘଟଣା ଭିତରେ ନବ ଦାସଙ୍କର ଗେହ୍ଲା ଯିଏ ହେଉଛି ଦୀପାଳି। ଆଉ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଦୀପାଳି ଏମିତି କାଣ୍ଡ କରିଛି ବୋଲି କେହି ତ ଆମେ ଆଶା କରିପାରିବା ନାହିଁ। କାହିଁକି ଯେ କି ସିବିଆଇ ତାର ତଦନ୍ତ କରୁଛି ଏବଂ ସିବିଆଇ ତଦନ୍ତ କଲା ଭିତରେ ସେ ରିପୋର୍ଟ ଦେବ ଯେ ପ୍ରକୃତରେ ଦୋଷୀ ଦୀପାଳି କି ଗୋପାଳ ଦାସ କି ଯେଉଁମାନେ ଏକ୍ୟୁଜ୍ ଅଛନ୍ତି, ଯେଉଁମାନଙ୍କୁ ଜେରା କରୁଛି ସିବିଆଇ, ସେ କଥା ସେ ବୁଝା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଦୀପାଳି କାହିଁକି ସନ୍ଦେହ ଘର ଭିତରେ ରହୁଛନ୍ତି? ଦୀପାଳିକୁ କାହିଁକି ସନ୍ଦେହ କରୁଛି? ଦୀପାଳି କ'ଣ ଏମିତି କିଛି କାଣ୍ଡ କରିଛନ୍ତି କି ନା ଦୀପାଳି କ'ଣ ନବ ଦାସଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ କି? ଏସବୁ କଥାକୁ ବିଚାର କରିବାକୁ ଗଲେ ଦୀପାଳି ହିଁ କହିପାରିବେ। ଦୀପାଳି ଜାଣିଛ ଯଦି କିଛି ବାପ ପାଇଁ ସେ ଚକ୍ରାନ୍ତ କରିଥାନ୍ତି। ଏଇଠୁ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରାଯାଉଛି, ଯେଉଁ ସମୟରେ ବିଜେଡ଼ି 24 ବର୍ଷ ସରକାର ସମୟରେ ଏ ଯେଉଁ ଘଟଣା ଘଟିଲା, ବିଜେଡ଼ି ସରକାର ସମୟ ଥିଲାବେଳେ ଘଟିଲା। କିନ୍ତୁ ଦୀପାଳି କାହିଁକି ଚୁପ୍ ରହୁଥିଲେ? ଦୀପାଳି ତ ଲଢ଼େଇ କରିବାର ଥିଲା, କିନ୍ତୁ ସେ ତାଙ୍କର ଥିଲା କ'ଣ ଯେ କି ମୁଁ ଏମ୍ଏଲ୍ଏ ହେବି, ମନ୍ତ୍ରୀ ହେବି, ଏ ଯେଉଁ ସ୍ୱପ୍ନ ତାଙ୍କୁ ଘାରିଥିଲା। କିନ୍ତୁ ସେ କେତେବେଳେ ବି ସ୍ୱର ଉତ୍ତୋଳନ କରିନଥିଲେ ଯେ ମୋ ବାପାଙ୍କର ଯେଉଁ ହତ୍ୟାକାଣ୍ଡ ପର୍ଦ୍ଦାଫାଶ ହଉ। Bureau report, Janabarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.